ଆଜି ଶୁଭମ ଚୌଧୁରୀ ଆସିଛନ୍ତି। ସନ୍ଧ୍ୟା 8ଟା ରାତି ହେଲାଣି। ଆଜି 12 ଅଗଷ୍ଟ 2026ରେ ସେ ତାଙ୍କ ଜନ୍ମଦିନ ପାଳିବା ପାଇଁ ଆମ ଗୋଶାଳାରେ ବହୁତ ସାରା ଫଳ ନେଇକି ଆସିଛନ୍ତି। କଦଳୀ ଫେଣା, ଆପଲ୍, ଟମାଟର ନେଇକି ଆସିଛନ୍ତି ଆଉ ସମସ୍ତେ ନିଜ ହାତରେ ସେ ଭାଇମାନେ, ତିନି ଭାଇମାନେ ଖୁଆଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ବି ଅନୁରୋଧ, ନିଜର ଜନ୍ମଦିନ ହେଉ ବା ଏମିତି ବି ଗୋଟେ ବାହାନା ଖୋଜିକି ଆସନ୍ତୁ, କିଛି ମୁହୂର୍ତ୍ତ ଆମେ ଏଇ ଗୋଶାଳାରେ ବିତେଇବା, ଚରମ ଆନନ୍ଦ ପାଇବେ ଆପଣ। ଏଇଟା ଖାଲି କହିବାରେ ନୁହେଁ, ଆପଣ ଅନୁଭବ ବି କରିପାରିବେ। ବହୁତ ବହୁତ କୃତଜ୍ଞତା ଶୁଭମକୁ ଆଉ ଅନ୍ୟ ଭାଇମାନଙ୍କୁ, ଯେଉଁମାନେ ଆସିଛନ୍ତି ଗୋଟେ ଛୋଟ ବାଛୁରୀକୁ ନେଇକି ଗୋବିନ୍ଦାଳୟ ଗୋଶାଳାକୁ। ନମସ୍କାର,